ଏକ ବଡ଼ ଖବର ଆସି ପହଞ୍ଚୁଛି। ଭୁବନେଶ୍ୱରରେ ପହଞ୍ଚିଲା ଏନ୍ଏଚ୍ଆର୍ସିର ଟିମ୍। ବାଲିଅନ୍ତା ବର୍ବର କାଣ୍ଡ ଘଟଣାର ତଦନ୍ତ ପାଇଁ ପହଞ୍ଚିଲେ ଏନ୍ଏଚ୍ଆର୍ସିର ସଦସ୍ୟ ରାଜେନ୍ଦ୍ର ସିଂ ଆଉ ଅବିନାଶ କୁମାର। ତାଙ୍କ ସହିତ ଲିଗାଲ ଟିମ୍ ମଧ୍ୟ ରହିଛନ୍ତି। ସୌମ୍ୟରଞ୍ଜନ ହତ୍ୟା ମାମଲାରେ ତଦନ୍ତ କରିବ ଏହି ଟିମ୍। ଭୁବନେଶ୍ୱରରେ 5 ଦିନ ଧରି ରହି ତଦନ୍ତ କରାଯିବ। ତେବେ ଘଟଣାସ୍ଥଳକୁ ଯାଇ ସ୍ଥିତି ଦେଖିବେ, ସୌମ୍ୟଙ୍କ ପରିବାରକୁ ଭେଟିବେ, ଭୁବନେଶ୍ୱର ଡିସିପି ଓ ସିପିଙ୍କୁ ମଧ୍ୟ ଭେଟିବେ ଟିମ୍। ଘଟଣାରେ କ'ଣ ସବୁ ମାନବ ଅଧିକାର ଉଲ୍ଲଂଘନ ହୋଇଛି, ସେ ନେଇ ତଥ୍ୟ ସଂଗ୍ରହ କରିବ ଏହି ଟିମ୍। ଇଏ ବଡ଼ ଖବର। ଭୁବନେଶ୍ୱରରେ ଏନ୍ଏଚ୍ଆର୍ସିର ଟିମ୍ ବର୍ତ୍ତମାନ ପ୍ରତ୍ୟେକଟି ଦିଗକୁ ତଦନ୍ତ କରିବ ଏନ୍ଏଚ୍ଆର୍ସିର ଏହି ଟିମ୍। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ତାପସ ପରିଡ଼ା, ଭୁବନେଶ୍ୱର ରିପୋର୍ଟର। ତାପସ, ଭୁବନେଶ୍ୱରରେ ଏନ୍ଏଚ୍ଆର୍ସିର ଟିମ୍ ପହଞ୍ଚିଛନ୍ତି, ଏ ବାବଦରେ ଅପଡେଟ୍ ସୂଚନା ବର୍ତ୍ତମାନ ସମୟରେ କ'ଣ ତାପସ?
ନିହାତି ଭାବରେ ଶିବାନୀ, ଯେଉଁଭଳି ଭାବରେ ବର୍ତ୍ତମାନ ବାଲିଅନ୍ତା ବର୍ବରକାଣ୍ଡ ଘଟଣାର ତଦନ୍ତ ପାଇଁ ଏନ୍ଏଚ୍ଆରସିର ଟିମ୍ ବର୍ତ୍ତମାନ ଭୁବନେଶ୍ୱରରେ ପହଞ୍ଚିଛନ୍ତି ଏବଂ ଭୁବନେଶ୍ୱରରେ ପହଞ୍ଚିଲା ପରେ ଯିଏକି ରାଜେନ୍ଦ୍ର ସିଂ ଏବଂ ଅବିନାଶ କୁମାର, ଯିଏକି ଦୁଇ ଜଣ ଏନ୍ଏଚ୍ଆରସି ସଦସ୍ୟ, ତେବେ ପହଞ୍ଚିଛନ୍ତି। ଏବଂ ସେ ଯେହେତୁ ବାଲିଅନ୍ତା ସୌମ୍ୟ ହତ୍ୟାକାଣ୍ଡର ଯେହେତୁ ତଦନ୍ତ ପାଇଁ ପିଟିସନ ଫାଇଲ ହୋଇଥିଲା ସେଠାରେ, ତ ତାର ତଦନ୍ତ କରିବ ଏଇ ଏନ୍ଏଚ୍ଆରସି ଟିମ୍। ଆପଣ ଜାଣିଛନ୍ତି, ଏ ଘଟଣାରେ ଆରମ୍ଭରୁ ଯେଉଁଭଳି ଭାବରେ ପରିବାର ଲୋକ ଅଭିଯୋଗ ଆଣୁଛନ୍ତି ଏବଂ ଘଟଣାର ଯେଉଁଭଳି ଭାବରେ ଭିଡିଓ ଭାଇରାଲ ହେଇଥିଲା, ସେଥିରେ ଜଣା ପଡୁଥିଲା ଯେ କିଭଳି ଭାବରେ ସୌମ୍ୟଙ୍କୁ ହାତ ଗୋଡକୁ ବାନ୍ଧି ଯେଉଁଭଳି ଭାବରେ ଭିଡ଼ ଭିତରେ ହତ୍ୟା କରାଗଲା, ତା ସହିତ ବାଉଁଶରେ ତାଙ୍କୁ କିଭଳି ଲଦି ହସ୍ପିଟାଲ ନିଆଗଲା। ଏବଂ ପୂର୍ବରୁ ମଧ୍ୟ ତାଙ୍କ ପରିବାର ଅଭିଯୋଗ ଆଣୁଥିଲେ ଯେ ଜଣେ ବରିଷ୍ଠ ପୋଲିସ ଅଧିକାରୀଙ୍କ ଘରେ ସୌମ୍ୟଙ୍କୁ ମୋଡା ଘଷା ପାଇଁ ବ୍ୟବହାର କରାଯାଉଥିଲା ଏବଂ ତାଙ୍କୁ କେମିତି ତାଙ୍କ ଘରେ ଖଟା ଯାଉଥିଲା, ଜଣେ ସରକାରୀ ଅଧିକାରୀଙ୍କୁ କେମିତି, ସରକାରୀ ଅଧିକାରୀ କେମିତି ତାଙ୍କୁ ତାଙ୍କ ଘରେ ନିଜର ବ୍ୟକ୍ତିଗତ କାମରେ ବ୍ୟବହାର କରୁଥିଲେ। ତେଣୁ ଏ ସବୁ ଘଟଣାକୁ ନେଇକି ଯେହେତୁ ଏନ୍ଏଚ୍ଆରସିରେ ଗୋଟେ ଅଭିଯୋଗ ହୋଇଥିଲା, ତାକୁ ଆଧାର କରି ଏନ୍ଏଚ୍ଆରସିର ଦୁଇ ଜଣିଆ ଟିମ୍ ବର୍ତ୍ତମାନ ପହଞ୍ଚିଛନ୍ତି ଭୁବନେଶ୍ୱରରେ। ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଲା ପରେ ତାଙ୍କୁ ଗେଷ୍ଟ ହାଉସକୁ ନିଆଯାଇଛି, ସେଠାରେ ସେମାନେ ରହିବେ। ଏବଂ ଏ ଘଟଣାରେ ଯୋଉମାନେ ପ୍ରତ୍ୟକ୍ଷଦର୍ଶୀ ବା ଯୋଉମାନଙ୍କୁ ଏନ୍ଏଚ୍ଆରସି ତାଙ୍କ ତଦନ୍ତ ପରିସରକୁ ନବ, ସେମାନଙ୍କୁ ନୋଟିସ ପୂର୍ବରୁ କରାଯାଇଛି। ସେଇ ଆଧାରରେ ସେମାନେ ଗୋଟିଏ ପରେ ଗୋଟିଏ ଏନ୍ଏଚ୍ଆରସି ଟିମ୍ ପାଖରେ ହାଜର ହେବେ ଏବଂ ତା ସହିତ ଏନ୍ଏଚ୍ଆରସି ଟିମ୍ ମଧ୍ୟ ସୌମ୍ୟଙ୍କ ପରିବାରକୁ ଭେଟିବ। ସେଠାରେ ଯାଇକି କେମିତି କଣ ଘଟଣାକ୍ରମର କଣ ପରିବାର ଲୋକଙ୍କର ଯୋଉ ଅଭିଯୋଗ ରହିଛି, ତା ପଛର କଣ ପ୍ରମାଣ ରହିଛି, ସେ ସବୁକୁ ଏନ୍ଏଚ୍ଆରସି ଟିମ୍ ମଧ୍ୟ ରେକର୍ଡ କରିବେ ବା ପୁରା ତଥ୍ୟ ସଂଗ୍ରହ କରିବେ। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଏନ୍ଏଚ୍ଆରସି ଟିମ୍ କଣ ଏ ଘଟଣାର ତଦନ୍ତ ରିପୋର୍ଟ ସେ ଅନୁସାରେ ଦେଲା ପରେ କମିଶନଙ୍କ ପକ୍ଷରୁ କଣ ଆକ୍ସନ ନିଆଯିବ ବା କଣ ରାଜ୍ୟ ସରକାରଙ୍କୁ ଦିଆଯିବ ନିର୍ଦ୍ଦେଶ ବା ପୋଲିସ ଡିଜିଙ୍କ କଥା କୁହନ୍ତୁ ବା ପ୍ରଶାସନିକ ଅଧିକାରୀଙ୍କ ସ୍ତରରେ ସେମାନଙ୍କୁ କଣ ନିର୍ଦ୍ଦେଶ ଦେବେ ଏନ୍ଏଚ୍ଆରସି ଟିମ୍ ବା ଏନ୍ଏଚ୍ଆରସି ପକ୍ଷରୁ, ତା ପରବର୍ତ୍ତୀ ପର୍ଯ୍ୟାୟରେ ଜଣାପଡିବ ଶିବାନୀ।
ବିଲକୁଲ, ପରବର୍ତ୍ତୀ ପର୍ଯ୍ୟାୟକୁ ଅପେକ୍ଷା ରହିବ। କିନ୍ତୁ ଭୁବନେଶ୍ୱର ଏନ୍ଏଚ୍ଆର୍ସିର ଟିମ୍ ପହଞ୍ଚି ସାରିଛନ୍ତି ଏବଂ ଯେଉଁ ତଦନ୍ତ ଭାର ତାଙ୍କୁ ଦିଆଯାଇଛି, ଏମାନେ ରହିବେ, ଟିମ୍ ତଦନ୍ତ କରିବେ ଏବଂ କେଉଁ ମାନବ ଅଧିକାର ଉଲ୍ଲଂଘନ ହୋଇଛି ସେ ବିଷୟରେ ଟେକ୍ନିକ୍ ସୁରାକ ମଧ୍ୟ ଯୋଗାଡ଼ କରିବ ଏନ୍ଏଚ୍ଆର୍ସିର ଟିମ୍। ଇଏ ବଡ଼ ଖବର। ଭୁବନେଶ୍ୱରରେ ପହଞ୍ଚିଛନ୍ତି ଏନ୍ଏଚ୍ଆର୍ସିର ଟିମ୍। 5 ଦିନ ଧରି ଏ ତଦନ୍ତ ଚାଲିବ ବୋଲି ଯାହା ପ୍ରାଥମିକ ସୂଚନା ମିଳୁଛି। ଧନ୍ୟବାଦ ତାପସ, ଆପଣଙ୍କର ସୂଚନା ପାଇଁ।